ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 144କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସମୟ କଟେଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ କଟେଇବା ପାଇଁ ସମୟ ବାହାର କର। ଯାହା ସହଜରେ ଆସେ ତାହା ବେଶୀ ଦିନ ରହେ ନାହିଁ, ଆଉ ଯାହା ବେଶୀ ଦିନ ରହେ ତାହା ସହଜରେ ଆସେ ନାହିଁ। ସ୍ୱାର୍ଥପର ଦୁନିଆ ବନ୍ଧୁ ଯାହାକୁ ଭାବିବ ତୁମେ ପ୍ରିୟଜନ, ସେ ହିଁ ବୁଝେଇଦେବ ତୁମକୁ ତୁମେ ଥିଲ ତାର ପ୍ରୟୋଜନ। ଆଜିର ବାସ୍ତବତା ଏହା ଯେ ଯଦି ତୁମେ ଶୁଣୁଛ ତେବେ ସମାଧାନ ହୋଇଯିବ, ଏବଂ ଯଦି ତୁମେ ଶୁଣାଇବ ତେବେ ତୁମେ ଦ୍ୱନ୍ଦ୍ୱରେ ପଡ଼ିବ। ବାହାସ୍ଫୋଟ ମାରି ଦୁର୍ବଳ ଉପରେ ସବଳର ଅତ୍ୟାଚାର, ସମସ୍ତଙ୍କୁ ଠକି ଭାବୁଛି ନିଜକୁ ଅଟେ ମହାବଳିଆର। ଜୀବନରେ ସବୁବେଳେ ସମସ୍ୟା ତ ଲାଗି ରହିଥାଏ, କିନ୍ତୁ ସେହି ସମସ୍ୟା ଭିତରେ ଯେଉଁ ମଣିଷ ଖୁସି ସାଉଁଟି ପାରେ ତାକୁ ଜୀବନ ଯୁଦ୍ଧରେ ବିଜେତା ବୋଲି କୁହାଯାଏ। ଆଘାତ ନ ପାଇଲେ ନିଜର ଲୋକଙ୍କୁ ଚିହ୍ନି ହୁଏ ନାହିଁ, ବିପଦ ନ ପଡ଼ିଲେ ବନ୍ଧୁ ଚିହ୍ନି ହୁଏ ନାହିଁ। ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ଇନକମ୍ କରୁଛି। ସବୁବେଳେ ସମସ୍ତଙ୍କୁ ରେସ୍ପେକ୍ଟ ଦିଅ ଏବଂ ସମସ୍ତଙ୍କ ହାର୍ଟରେ ରହିବାକୁ ଚେଷ୍ଟା କର। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।